ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ସବ୍ୟସାଚୀ ଓ ଅର୍ଚିତାଙ୍କର କଉଡ଼ି ଖେଳର କିଛି ଫଟୋ, ଯାହା ଆଗରୁ ଆପଣମାନେ କେବେ ବି ହେଲେ ଦେଖିନଥିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ସବ୍ୟସାଚୀ ଓ ଅର୍ଚିତା ରାଜସ୍ଥାନରେ ବିବାହ କରିଛନ୍ତି। ରାଜସ୍ଥାନରେ ଉଭୟଙ୍କ ପରିବାର ଲୋକଙ୍କୁ ନେଇ ଉଭୟ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସବ୍ୟସାଚୀ ଓ ଅର୍ଚିତାଙ୍କର ବାହାଘର ରାଜକୀୟ ଢଙ୍ଗରେ ହୋଇଥିଲା। ଏହାପରେ ସବ୍ୟସାଚୀ ଓ ଅର୍ଚିତା ଓଡ଼ିଶାକୁ ଫେରିଥିଲେ। ଓଡ଼ିଶାର କେତେକ ଜାଗାରେ ତାଙ୍କ ରିସେପସନ୍ ପାର୍ଟି ରଖିଥିଲେ। ତାଙ୍କ ରିସେପସନ୍ରେ ବହୁତ ସାରା ଅଲିଉଡ଼ର ସୁପରଷ୍ଟାରମାନେ ସେଠାରେ ଉପସ୍ଥିତ ଥିଲେ। ଏଥିସହିତ ଅଲିଉଡ଼ର ଲୋକପ୍ରିୟ ଗାୟକ ଓ ଗାୟିକାମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ବର୍ତ୍ତମାନ ଅର୍ଚିତା ତାଙ୍କ ଶାଶୁଘରେ ମାନେ ସବ୍ୟଙ୍କ ଘରେ ଅଛନ୍ତି। ଶାଶୁଘରେ ଅର୍ଚିତା ଓଡ଼ିଆଣୀ ଘରର ବୋହୂ ରୂପେ ନିଜର ରୋଷେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଉ ସେସବୁର କିଛି ଫଟୋ ସେ ତାଙ୍କ ଫେସବୁକ୍ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ସବ୍ୟସାଚୀ ଓ ଅର୍ଚିତାଙ୍କ ବାହାଘର ପୁରା ଓଡ଼ିଶାର ରୀତିନୀତି ନିୟମ ଅନୁଯାୟୀ ହୋଇଥିଲା। ରାଜସ୍ଥାନରେ ହୋଇ ମଧ୍ୟ ଓଡ଼ିଶାର ରୀତିନୀତି ଅନୁଯାୟୀ ତାଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ବାହାଘର ପରେ କଉଡ଼ି ଖେଳର କିଛି ଫଟୋ ସେ ତାଙ୍କ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସବ୍ୟସାଚୀ ଓ ଅର୍ଚିତା କେମିତି ଲାଗନ୍ତି ବା ସବ୍ୟସାଚୀ ଓ ଅର୍ଚିତାଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।